ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଦୁଦୁରା ଅଣ୍ଟା ଗ୍ରାମ ପଞ୍ଚାୟତ କୁଆଁରସାହି ନିକଟରେ ବୈତରଣୀ ନଦୀବନ୍ଧ 150 ଫୁଟ ଧସିଛି। ସେହିଭଳି କିଛିଦିନ ତଳେ ବଳରାମପୁରଠାରେ ନଦୀବନ୍ଧ ଧସିବାରୁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବଳରାମପୁର ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି ସାମ୍ନାକୁ ଆସିଲା କୁଆଁରସାହିରେ ନଦୀବନ୍ଧ ଧସିବାର ଦୃଶ୍ୟ। ନା ଅଛି ବନ୍ୟା, ନା ଅଛି ବର୍ଷା, ବିନା ବନ୍ୟା ବର୍ଷାରେ ଧସିଲା ବନ୍ଧ। ନିମ୍ନମାନର କାର୍ଯ୍ୟ, ବିଭାଗୀୟ ଅଧିକାରୀ କାର୍ଯ୍ୟ ତଦାରଖ ନ କରିବା ଏଭଳି ଏକ ଅଦିନିଆ ବନ୍ୟା ସମୟରେ ଅବସ୍ଥା ସୃଷ୍ଟି ହୋଇଛି। ଯଦି ବୈତରଣୀରେ ବନ୍ୟା ଆସେ, ଏଠାରେ ଘାଇ ସୃଷ୍ଟି ହେବ। ଯଦି ଏଠାରେ ଘାଇ ହୁଏ, କୁଆଁର ସାହି, ଗୁଡ଼ିଆପାଟଣା, ଗଣପତି ପାଟଣା ଘର ଶୂନ୍ୟ ହୋଇଯିବ। ଆଗକୁ ଅଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁ ଅର୍ଥାତ୍ ଅକ୍ଟୋବର ମାସରେ ବିଗତ ଦିନମାନଙ୍କରେ ଝଡ଼ ବର୍ଷା ହୋଇ ଏହି ବୈତରଣୀ ନଦୀବନ୍ଧ ଭାଙ୍ଗିଯାଇ ଘାଇ ହୋଇ ଧନ ଜୀବନ ନଷ୍ଟ ହୋଇଛି। କିଏ କହିପାରିବ ପୁଣି ଏହି ପରିସ୍ଥିତି ବନ୍ୟା ସୃଷ୍ଟି ନ କରିବ? ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କେତେ ଶୀଘ୍ର ଏହି ଦୁର୍ଘଟଣା ଘଟିବାରୁ ରକ୍ଷା କରିବେ ଦୁଦୁରା ଅଣ୍ଟା ପଞ୍ଚାୟତବାସୀଙ୍କୁ।
ମାଟି ଏଠି ଆମ୍ପୁଡ଼ା ହେଇକି ଗଢ଼ା ହେଇଥିଲା, ସେ ତ କାତି ଧରିଲା ବେଳେ ଧରିଥିଲା, ବନ୍ୟା ନାଗିଲା, ପଥର ଲୋଡ଼ ଥିଲା ତା ମଧ୍ୟରେ, ପ୍ରେସର ପାଇକି ଧସିଗଲା କାଲି ଦିନ 1 ଖଣ୍ଡ ବେଳେ। ଆଉ ଏଠି ଲୋକ ବସବାସ କରି ରହିଛନ୍ତି 18 ମାସ 16। ଯଦି ବାତ୍ୟା ବନ୍ୟା ଆସେ, ଏଇ ସମୟଟା ସେଇଆ, ତେଣୁ ଏ ଘର ଦ୍ୱାର କିଛି ରହିବନି।
କେତେ ଭୟଭୀତ ଅଛନ୍ତି ଗ୍ରାମବାସୀ?
ଆମର 200 ଘର ହେଲେ ନଈ ଏପାରି ସେପାରି।
ଯଦି ଏଠି ଘାଇ ହୁଏ, କେତେ କ୍ଷତି ହେବ, କ'ଣ କ୍ଷତି ହେବ?
ଫସଲ ଯିବ, ଚାଷ ଯିବ, ଘର ଦ୍ୱାର ଯିବ, ଆଶପାଶ ଜିନିଷ ଯିବ, ଲୋକ ହାହାତାଶ ହେବେ ବନ୍ୟାରେ ପଶିକି, ରାହା ନାହିଁ ରହିବା ପାଇଁ।
5 କୋଟି ଭଳିଆ ଟଙ୍କାର ନଷ୍ଟ ହେବ।
ଏ ଯେଉଁ ବନ୍ଧ, ନଦୀ ବନ୍ଧ କାମ ଦୁର୍ବଳ ହେବାର କ'ଣ କାରଣ କ'ଣ?
କାରଣ କ'ଣ, ସରକାରୀ ମହଲରୁ ତାଙ୍କର ଇଞ୍ଜିନିୟର ପ୍ଲାନର ଯାହା ବରାଦ ହେଉଛି, କାର୍ଯ୍ୟ ତା ସକ୍ସେସ୍ ହେଉନି, ତାଙ୍କ ମନ ଇଚ୍ଛା କରୁଛନ୍ତି। ଘାଟରେ ଗୋଟେ ଘାଟ ବି ନାହିଁ ଲୋକ ତ ନଈକି ଯିବା ପାଇଁ। ଅତଡ଼ା ଗାଡ଼ି ହେଲା, ତାର ପଥର ବେକିଂ ଦେଲେନି, ଢାଳି ଦେଇଗଲେ, ସେ ଲୋଡ଼ ପାଇକି ନୂଆ ମାଟି ଖସିଗଲା, ଧସିଗଲା ସବୁବେଳେ। ଆଉ କ'ଣ, କିନ୍ତୁ ମେନ୍ ଜାଗା ଗୋପାଳ ଘାଇଟାରୁ ଶଙ୍କର୍ଷଣ ମାଳି ଘାଟ ପର୍ଯ୍ୟନ୍ତ ଭାରି ଜଙ୍କସନ୍ ଜାଗା। ଏଠି ଅଧିକ ପର୍ଯ୍ୟାପ୍ତ ଦରକାର କରୁଛି ବେଚିଂ ଫେଚିଂ ଦେଇକି, ନହେଲେ ବହ୍ଲା ମାଡ଼ ଦେଇକି ଯଦି ରହିବ ତାହେଲେ ରହିବ, ନହେଲେ ରହିବ ନାହିଁ। ଯଦି ୱାଲ୍ ଉଠନ୍ତା ତଳୁ ତା ରହିପାରନ୍ତା।
ଗୋପାଳ ଦାସ ଭାଇ କତରୁ ଶଙ୍କର ମାଳିକି ଘର ପର୍ଯ୍ୟନ୍ତ ୱାଲ୍, ଆଉ ସେ ବଲା ଫଲା
ଯେତେ ବେଚିଂ କାଟି ପଥର ଢାଳିଲେ କ'ଣ ହବ?
କେବଳ
ତ
ଆମ ଦାବି ରଖିବା କଥା, ଏଠି ଲୋକ ବସବାସ କରି ରହିଛନ୍ତି, ଘର ଦ୍ୱାର ଚାଷ ବାସ ସବୁ ପଳେଇବ। ତୁରନ୍ତ ଆକୁ ନଈ ତଳୁ ୱାଲ୍ ଉଠେଇକି ଶୀଘ୍ର ବ୍ୟବସ୍ଥା କରୁନ୍ତୁ, ଘର ଦ୍ୱାର ରହିବନି। 18 ମାସ 16 ରହିଛି କାର୍ତ୍ତିକ ମାସ ପର୍ଯ୍ୟନ୍ତ, ବାତ୍ୟା ବନ୍ୟାର ସମୟ ହିସାବରେ କେହି ବସବାସ କରି ରହିପାରିବେନି, ସବୁ ଆଣି ଘର ଦ୍ୱାର ସବୁ ଯିବ, ଚାଷ ତ ଯିବ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।